ପ୍ରିୟ ବନ୍ଧୁଗଣ, ମୋ ହାତରେ ଏଇ ଯେଉଁ ପୁସ୍ତକ ଖଣ୍ଡିକ ଦେଖୁଛନ୍ତି, ଅନନ୍ତ ସିନ୍ଧୁରୁ ବିନ୍ଦୁଏ, ମୁଁ ନିଜେ ଏ ବହିର ଲେଖକ କବି ଦେବାଶିଷ ପଟ୍ଟନାୟକ। ମୋର ଘର ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ, ମା ଭଗବତୀଙ୍କ ଶକ୍ତିପୀଠ ପାଇଁ ପ୍ରସିଦ୍ଧ ବାଣପୁର ବ୍ଲକର ଅନ୍ତର୍ଗତ ଭୀମପୁର ଗ୍ରାମରେ, ଯେଉଁଠି ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ସେଇ ମାଟିର କବି ମୁଁ ଦେବାଶିଷ ପଟ୍ଟନାୟକ। ମୋ ହାତରେ ଏଇ ଯେଉଁ ବହି ଦେଖୁଛନ୍ତି, ମୁଁ ନିଜେ ଲେଖକ ଏଇ ବହିର, କବି ଦେବାଶିଷ ପଟ୍ଟନାୟକ। ଏଇ ବହିର ଦ୍ୱିତୀୟ ଦେଶାତ୍ମବୋଧକ ଗୀତି କବିତା ମୁଁ ଆବୃତ୍ତି କରି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ନିର୍ଭୀକ ଆମେ ଭାରତ ମାତାର, ନିର୍ଭୀକ ଆମେ ଭାରତ ମାତାର ବୀର ବଳିଆର ସନ୍ତାନ। ଆମରି ପାଇଁ ଏ ରଙ୍ଗ ଦୁନିଆ, ଆମ ପାଇଁ ପୂଜା ପାର୍ବଣ। ଜନମ କାଳରୁ ଧରିଛି ସେ କୋଳେ, ବଡ଼ ଆମେ ଆଜି ତା ଆଶିଷ ବଳେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସବୁ ଯେ କରିଛି ଅର୍ପଣ। ନିର୍ଭୀକ ଆମେ ଭାରତ ମାତାର ବୀର ବଳିଆର ସନ୍ତାନ। ଆମରି ପାଇଁ ଏ ରଙ୍ଗ ଦୁନିଆ, ଆମ ପାଇଁ ପୂଜା ପାର୍ବଣ। କେତେ ନଈ ନାଳ ବଣ ପରବତ ବିଶାଳ ବକ୍ଷରେ ଧରିଅଛି ମାତ, ସର୍ବାଙ୍ଗେ ଶୋଣିତ ହୁଏ ଉଲସିତ, ତା ପାଇଁ ଦେବାରେ ଜୀବନ। ନିର୍ଭୀକ ଆମେ ଭାରତ ମାତାର ବୀର ବଳିଆର ସନ୍ତାନ। ଆମରି ପାଇଁ ଏ ରଙ୍ଗ ଦୁନିଆ, ଆମ ପାଇଁ ପୂଜା ପାର୍ବଣ। ଗଗନେ ତାରକା ଚନ୍ଦ୍ର ଭାସ୍କର ସେବା କରେ ନୀତି ଶୀତଳ ସମୀର, ନୀଳ ପାରାବାର ପଖାଳେ ତା ପାଦ, ବିହଙ୍ଗ ମୁଖେ ତା ବନ୍ଦନ। ନିର୍ଭୀକ ଆମେ ଭାରତ ମାତାର ବୀର ବଳିଆର ସନ୍ତାନ। ଆମରି ପାଇଁ ଏ ରଙ୍ଗ ଦୁନିଆ, ଆମ ପାଇଁ ପୂଜା ପାର୍ବଣ। ମାଟି ବୋଲି ଯେଉଁ ଦୁଇଟି ଅକ୍ଷର, ମାଟି ବୋଲି ଯେଉଁ ଦୁଇଟି ଅକ୍ଷର, ବୀର ପ୍ରସବିନୀ ମା ସେ ଆମର, ଭକତି ମୁକତି ଦେଇଛି ଅଭୟ, ତା କୋଳେ ଜନମ ମରଣ। ନିର୍ଭୀକ ଆମେ ଭାରତ ମାତାର ବୀର ବଳିଆର ସନ୍ତାନ। ଆମରି ପାଇଁ ଏ ରଙ୍ଗ ଦୁନିଆ, ଆମ ପାଇଁ ପୂଜା ପାର୍ବଣ। ଭାରତ ମାତା।